ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ହେଇଥିବ। ତ ମୁଇଁ ବି ଭଲ୍ ଅଛେଁ। ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ରେ। ତ ଦେଖୁନ୍, ଏଇଟା ସକାଳର କାମ କରବାର୍ ଥି ମୁଇଁ ଲାଗିଯାଇଛେଁ। ଯେତ୍କି ବି ଆମର୍ ଘରର୍ କମରା ଅଛି, ସବୁ କମରାକେ ସବୁଆଡ଼ୁ କିଚେନ୍ ଫିଚେନ୍ ସବୁକେ ମୁଇଁ ଝାଡ଼ୁ ମାରିକରି ଦେଖୁନ୍ ପଲେଇ ଆସିଲି। ଆଉ ଏଇଟା ଟିଭି ଷ୍ଟାଣ୍ଡ ଆମେ ଯେନ୍ ବନେଇଛୁଁ, ସେଟାକେ ଟିକେ ଝାଡ଼ୁ ମାରି ଦଉଛେଁ, ତଲ୍ ତୁଲାକେ ପୋଛାପୁଛି ବି କରିଦେଇଛେଁ। ଆମର୍ ଘରଟା ରୋଡ଼ ସାମ୍ନାରେ ଅଛି ବେଲେ ସବୁବେଲେ ଗାଡ଼ି ମଟର ଯାଉଛେ ନ କହ, ବେଲେ ସେ ଧୁଇଲ୍ ଗୁଣଟା କିନି ଝରକା ଆଡ଼ୁ ଉଡ଼ି ଆସିକରି ପୁରା ଚାପ୍ ଚାପ୍ ନୁ ସବୁଥି ଲାଗି ଯାଉଛେ, ବସି ଯାଉଛେ। ବେଲେ କିନି ସେଟା ସଫା କରି କରି ମୁଇଁ ଅଥା ବିତା ହେଇଯାଉଛେଁ, ତଥାପି ସାଫ୍ ନି ହୁଏ। ତ ଦେଖୁନ୍, ଏଟା ଝାଡ଼ୁ ମାରି ମାରି ସାରି ଯେନ୍ଟା ମାରି ସାରି ଦଉଛେଁ, ସେଟା ମାନକେ କପାଟ ମାନେ ଦେଇ ଦଉଛେଁ କମରା ମାନକର୍। ଆଉ ଦେଖୁନ୍, ଏଟା କନା କନା ସବୁ ସାଫ୍ କରିଦଉଛେଁ। ଆଉ ମୁଇଁ କିନି ଏତ୍କି ମୋଟା ନେଇଥେଇ, ଆମର୍ ବାବୁ ଛୁଆ ଯେତେବେଲେ ହେଲା ବେଲେ ଶେଷ ଲାଗ୍ଲା, ତ ସେନୁ ମୁଇଁ ଏଇଟା ମୋଟା ହେଇଯାଇଛେଁ। ବେଲେ ମତେ କାମ୍ କବାର୍ କର୍ବାର୍ ଲାଗି ଟିକେ କଷ୍ଟ ହେସି କହ, ଆଉ ଅଣ୍ଟା ବି ମୋର୍ ବେଶୀ ଟିକେ ଦରଦ୍ ହେସି। ତ ଇନୁ ଦେଖ, ଏଇଟା ମୁଇଁ କରୁଛେଁ। ଆଉ ଇହାଦେ ମୁଇଁ ପଲେଇ ଆସିଲି। ଦେଖୁନ୍, ଦୁଆର୍ ପୁରା ଦୁଆର୍ର ବି ସବୁଆଡ଼େ ଟିକେ ସଫା କଲେ ମତେ ଭଲ୍ ଲାଗ୍ସି ତରା ଠୁଟାନୁ। ତ ଇଟା ବର୍ଷା ମାସ ଥି ବର୍ଷା ବର୍ଷି ଥିଲା କିନି, ବେଲେ ଇଟା ଦେଖୁନ୍, ବର୍ଷା ହେଲେ ତ ଯେନ୍ତା ହେଲେ କପୁ ବସ୍ବା। ତ ଏଇ ବାଢ଼ୁନ୍ ଇଟା ଯିବାର୍ ବି ନି ଭଲ୍ସେ କେଚରା ଲମା ବାଢ଼ୁନ୍ ଗୁଟେ ବନ୍ଧାସି ବୋଲିକରି ଭାବୁଥିଲି ଯେ ପୁରା ତ ଅଣ୍ଟା ମୋର୍ ଯେନ୍ ସେ ଦରଦ୍ କରୁଥିଲା ଯେ ନି କହନ। ଆଉ ମୁଇଁ ଯଦି ନି ବନ୍ଧାଲେ ଆଉ କିଏ ବନ୍ଧାବା ବଲ? ହେଥିର୍ଲାଗି ହେ ମା ହେ ବୁଆ ବୋଲିକରି ବି ମୁଇଁ ଇଟା ଝାଡ଼ୁ ମାରି ଦଉଛେଁ ଦେଖୁନ୍। ଆଉ ଭାବୁଛୁଁ ଏଥର ଟିକେ ମେଟାଲ୍ କରିଦେମୁ ବୋଲିକରି, ଆଉ ମେଟାଲିଂ କରିଦେମୁ ବୋଲିକରି ମେଟାଲ୍ ବି ଗଦେଇଛୁଁ ନ। ବାକି ଆମର୍ ହାତେ ଟିକେ ପଇସା ପତର୍ ହେଇ ନି ପାର୍ବା ଯେ ଆମେ ଇଟା ମେଟାଲିଂ ନେଇ କରିପାର୍ବାର୍। ବାକି ଏଥର ପଇସା ହେଲେ କରିଦେମୁ। ତ ଦେଖୁନ୍, ଇଟା ମୁଇଁ ଝାଡ଼ୁ ମାରୁଛେଁ ବେଲେ ଆମର୍ ବାବୁର ବାପା ବସିଛନ୍ ଆଉ କହୁଛନ୍, କାଁ ଯେ ଲୋକ୍ କେତେ ମୁଟାବାର୍ ଅଛି, ଇଟା ବସି ନେଇ ପାର୍ବାର୍ କି ଲୁହି ନେଇ ପାର୍ବାର୍ କି ଉଠି ନେଇ ପାର୍ବାର୍ ହେଁ ବୋଲିକରି କହୁଛନ୍ ଯେ ମୁଇଁ କହେଲି, ହଏ ଗୋ, ମୁଇଁ ଜାନି ଜାନି ଥୋଡ଼େ ମୋଟା ହେଇଛେ କେଁ? ତାର୍ ସୁଖେ ସୁଖେ ମୁଟେଇ ଯାଇଛେ। ମୁଇଁ ହେଲେ କାଁ କର୍ମି? କେନ ଉଷ ଉଷା ମିଲ୍ସି ବେଲେ ଆନିଦେବ, ଶୁଖ୍ମି ପତଲା ହେମି ହେଲେ ବୋଲିକରି ତାହାକୁ କହେଲି। ଆଉ ଆମେ ଦୁଇ ଜଣ ଇଟା କଥାବାର୍ତ୍ତା ହେଇକରି ଦେଖୁନ୍ ମଞ୍ଜି ବନ୍ଧେଇ କରି କେଚରାକେ ରାପିଦେଲି। ଆର୍ ରାତିରର୍ ଖୁରିକିନା ମୁଇଁ ବୁତରେଇ ଦେଇଛେଁ। ରାତି ମତେ ଖୁରିକିନା ମାଜବାର୍ ଲାଗି ହତରା ଲାଗ୍ଲା, ନେଇ ପାରେନ ବୁଆ ମାଜି ବୋଇଲି ଆଉ ଥୋ କହିଲି ଆଉ ଛାଡ଼ି ଦେଇଥିଲି। ତ ଇଟା ଦେଖୁନ୍, ବୁତରେଇଥିଲି ଖୁରିକିନାକେ, ଇଟା ମୁଇଁ ଆସିକରି ମାଜି ଦଉଛେଁ। ଆଉ ମତେ କିନି ଭିଡ଼ିଓ ବି ଏଡ଼ିଟିଂ କରବାର୍ ଥିଲା ରାତି, ତ ହେଥିର୍ ଲାଗି ବି ନେଇ ମାଜିନ। ଆଉ ଗୋଟେ କଥା ଆପଣମାନକେ କହୁଛେଁ, ଟ୍ରାଏ କରବ। ଦେଖୁନ୍, ଏଇଟା ମୁଇଁ ଘମଲାତି ଘମଲେ ପାଏନ୍ ରଖିଛେଁ ଆଉ ଖୁରିକିନା ମାଜତ ଯାଉଛେଁ ଆଉ ଧୋତ ଯାଉଛେଁ ବେଲେ କିନି ଇଟା ଆସାନ ହେଇଯାଏସି। ଏନ୍ତା ଯଦି କରବ ବେଲେ ଯା କାମ୍ ବି କରବ ବେଲେ କିନି ପୁରା ଫଟାଫଟ ହେଇଯାଏସି। ତ ହେଥିର୍ ଲାଗି ଖୁରିକିନା ମାଜଲା ଟାଇମ୍ରେ ଗମଲେ ପାଏନ୍ ରଖି ପକାବ ଆଉ ଆପଣମାନଙ୍କର ଯେତ୍କି ବି ଥାଲି ଗିନା ଗଇନ୍ ଖୁରି ଥିସି କରେଇ ସବୁକେ ଏନ୍ତା ମାଜତ ଯିବ ଆଉ ଘମଲାରେ ପକାତ ଯିବ ଆଉ ଧୁଆତ ଯିବ। ତ ଦେଖୁନ୍, ମୁଇଁ କେତେ ସଟନ୍ ସଟନ୍ ମାଜି ବି ଦେଲି ଆରୁ ଏଇଟା ଧୁଇ ଧୁଇ କରି ସିଆଡ଼େ ଗଦେଇ ବି ଦଉଛେଁ। ଆଉ ଆମର୍ ବାବୁ ଛୁଆ କେନ୍ ଆଡ଼େ ବୁଲି ଯାଇଥିଲା ଆରୁ ଆସ୍ଲା, ଟୁରୁକ୍ ଟୁରୁକ୍ ଭାଗି ଯାଉଛେ ଦେଖୁନ୍। ତ ଏଇ କଢ଼େଇଟା କିନି ବଡ଼୍ କଢ଼େଇ ଘିନିଥିଲି ମୁଇଁ ଚନା ବାଦାମ ଭାଜବାର୍ ଲାଗି। ଆମେ ଦୋକାନ ଦେଇଛୁଁ ବେଲେ ଏଇ ସବୁ ଜିନିଷ୍ ଭାଜବାକେ ପଡ଼୍ସି। ତ ଦେଖୁନ୍, ଏଇଟା ଖୁରିକିନା ଧୁଇ ବି ସାରିଦେଲି। ଆଦେ ତ ବୁଆ ବଡ଼ା ଫଟାଫଟ କାମ କରୁଛ ବୋଲିକରି ଆମର୍ ବାବୁର ବାପା କହୁଛନ୍, ପଛାଡ଼େ ବସିଛନ୍ ଆରୁ ଯେ ମୁଇଁ ଗୁମ୍ ମୁହଁକେ ଗୁମ୍ କରିଦେଇଛେନ, କିଛି ନି କହେବାର୍। ଇ ଯେନ୍ କପୁ ବସିଛେ କିନି, ଇଟା କହିଥିଲି ତାହାକୁ ବରସ୍ ଆନିଦେବ ବୋଲି, 4-5 ଥର କହିଥିଲି ଆନିଦେବ ବୋଲିକରି। ବାକି ସେମାନେ ସବୁ ଜିନିଷ୍ ଘିନସନ୍, ପୁଡ଼ିଆ ପୁଡ଼ି, ପେଟ୍ରୋଲ, ଯାହା ବି ଦୁକାନ ସାମାନ ଲାଗ୍ସି କିନି, ବିସ୍କୁଟ୍, ସରଫ ସବୁ ଆନସନ୍। ବାକି ସେ ବରସ୍କେ 5-6 ଥର କହିନିନ ଭୁଲେଇ ଯାଏସନ୍ ଯେ ହେଥିର୍ଲାଗି ମୁଇଁ ତାକର୍ ସାଙ୍ଗେ ବନେଇକରି କଥା ନେବାର୍ ଗୁମ୍ କରିଦେଇଛେଁ। ତ ଦେଖୁନ୍, ଏଇଟା ପାଏନ୍ ଚଲାଲି, ଡ୍ରମ୍ରେ ପାଏନ୍ ଭରିଦେଲି, ଘମଲାରେ ପାଏନ୍ ଭରିଦେଲି ଆଉ ଏଇଟା ଖୁରିକିନା ଡାଲାକେ ଧୁଇ ଦଉଛେଁ ଇହାଦେ ଅନ୍ କରି। ତ ଦେଖୁନ୍, ପାଏନ୍ ଭରି ସାରିଲି ଆଉ ଇହାଦେ ଖୁରିକିନା ବି ଧୁଇ ସାରିଦେନି। ଦେଖୁନ୍ ତ କେତେ ଜଲ୍ଦି ହେଇଗଲା ମୋର୍ କାମଟା। ହେନ୍ତା ଆପଣମାନେ ବି ଗମଲା ଗୋଟେ ପାଏନ୍ ରଖିକରି ଟ୍ରାଏ କରି ଦେଖବ। ତ ଦେଖୁନ୍, ବୁଆ ବଡ଼ା ଜଲ୍ଦି କାମ ସାରିଦେଲୁ ଗା ବୋଲିକରି କହୁଛନ୍ ଯେ ନି ମାରତି ଯେ ନି ସାରତି ଯେ କ୍ୟା ମୁଇଁ ଖେଲୁଥିତି ବୋଲିକରି ଏଇଟା କହୁଛେଁ ହସି ହସି କରି ତାକର୍ ସାଙ୍ଗେ। ତ ଦେଖୁନ୍, ଇହାଦେ ଘର୍ ପଲେଇ ଗଲି। ଆଉ ଇନ କିନି ମୁଇଁ ତୁନ୍ ଶାଗ୍ କାଟଲି କାଟୁଛେଁ ବେଲେ କିନି ମୋର୍ ଚଟିଆ ଦେଖୁନ୍ ମତେ ଗହତୁଛେ ଯେ ସେ ମୋର୍ ମୁହଁକେ ପୁଛି ଦଉଛେ। ଦେଖୁନ୍ କେନ୍ତା ପୁରା ଆଉ ମୋର୍ ସାଙ୍ଗେ ସେ ଖେଲୁଛେ। ତ ଆମର୍ ବାବୁର୍ ବାପା ବନେଇଥିଲେ ଚାହା, ଆମେ ଦୁଇ ମାଇ ପିଲା ବରସ୍ କରି କରି ପଲେଇ ଆସ୍ଲୁ। ଆଉ ମୁଇଁ ମୁଢ଼ି ଭାଜ୍ଲି, ମୁଢ଼ି ମିକ୍ସଚର୍ କରି କରି ଏନ୍ତା ଚାହା ପାଏନ୍ ପିଇ ସାରିଦେନୁ। ଏଇଟା ଦେଖୁନ୍, ମୂଲା କାଟିଛେଁ ମୁଇଁ। ଆଜ୍ ହେନ୍ତେ ବି କିଛି ତୁନ୍ ଶାଗ୍ ନେଇଥାଇ, ଖାଲି ମୂଲା ଥିଲାନ। ତ ମୂଲା ବୁଢ଼େଇ ଯାଉଛି ବୋଇଲି ଆଉ।
ଏଟା ମୁଇଁ ମୂଲାକେ କାଟିଛେଁ। ତ ଦେଖୁନ୍, ମୋର୍ ଚାଟି କେତେବେଲେ ମତେ ପପି ଦେଇ ଦଉଛେ, କେତେବେଲେ ଝପି ଦେଇ ଦଉଛେ, ଆରୁ ମୋର୍ ସାଙ୍ଗେ ସେ ଅଛେ। ଏ ସବୁ ଜିନିଷ୍କେ ମୁଇଁ ବି ଚାହେଁସି କହ ତ, ମୋର୍ ସାଙ୍ଗେ ଖେଲ୍ସି ଯେ, ଆଉ ମୁଇଁ ବି ନି ବିତବିତା ହୁଏ ଆଉ ତାକେ ମୁଇଁ ଟାଇମ୍ ଦେସି। ତ ଦେଖୁନ୍, କେନ୍ତା ମୁଲ୍ ମୁଲ୍ ହସୁଛେ। ଆଉ ଏଥର ଏଇଟା ସ୍କୁଲ ଯିବା ବେଲେ 4 ବଜେ ଆସ୍ବା ବେଲେ କେନ୍ତା କର୍ବା ବୋଲିକରି ମୁଇଁ ଟିକେ କନଫ୍ୟୁଜ୍ ରହିଯାଏସି। ତ ଦେଖୁନ୍, ଏଇଟା ମୂଲାକେ କାଟିଥିଲି, ଫ୍ରେଶ୍ କରି ଧୁଇ ଧୁଆ କରି ରଖିଦେଇଛେଁ ଥାଲିତି। ଆଉ ଏଇଟା କଢ଼େଇ ବସେଇ ଦେଇକରି କଢ଼େଇକେ ମୁଇଁ ଟିକେ ପୁଛି ଦଉଛେଁ, ମୁଢ଼ି ଭାଜିଥିନି। ତ ଇନ ଦେଖୁନ୍, ଡାଲି ଦେଉଛେଁ ତେଲ। ଭଏସ୍ ଓଭର୍ ଦେଲା ବେଲେ ତ ସ୍ପିଡ଼ କଥା ହେବା ବୋଲେ କିନି ନଠି ଟୋଟା ବସିଯିବା ବାଇ ଲାଗ୍ସି। ତ ଦେଖୁନ୍, ଏଇଟା ତେଲ ଗରମ ହେଇଗଲାକେ ସୋରଷକେ ମୁଇଁ ପକେଇଦେଲି, ଫୁଟଫାଟ ଫୁଟଫାଟ ଫୁଟିଗଲା। ଆଉ ଇନ ମୁଇଁ ଯେନ୍ କାଟିକରି ରଖିଛେଁ ମିଡ଼ିୟମ୍ ସାଇଜ୍ର ଦୁଇଟା ପିଆଜ, ଦେଖୁନ୍, ଏଟାକେ ଡାଲିଦେଲି ଆଉ ଇହାଦେ ମୁଇଁ ଭାଜି ଦଉଛେଁ। ଭାଜି ନି ଦେବାର୍ ତାଲି କହ, ଭାଜି ଦଉଛେଁ ଦେଖୁନ୍। ତ ଆପଣମାନେ ଯେତେବେଲେ ବି ତୁନ୍ ରାନ୍ଧବ କିନି, ସୋରଷୋ ପକାଲା ବେଲେ ତେଲ୍ ଟିକେ ପୁରା ଗରମ ହେଇଥିବା ଆଉ ସୋରଷୋକେ ଡାଲବ। ଆଉ ତେଲ୍ ଯଦି ନରମ ଅଛି ଆଉ ସୋରଷୋକେ ଡାଲବ ବେଲେ ତୁନ୍ର ଟେଷ୍ଟ ସେଦିନ ଭଲ୍ ନାଇଁ ଲାଗେ। ଆପଣମାନେ ଯିଏ ଯିଏ ବି ରାନ୍ଧସନ୍ ବେଲେ କିନି ଟ୍ରାଏ କରି ଦେଖବ, ହେନ୍ତା ଭଲ୍ ନାଇଁ ଲାଗେ। ତ ଯଦି ତେଲ୍ ଗରମ ଅଛି ଆଉ ସୋରଷୋ ଡାଲିଛ ବେଲେ ସେଦିନ ତୁନ୍ ଟିକେ ଭଲ୍ ଲାଗ୍ସି ତୁନ୍ ତରକାରୀ। ତ ଦେଖୁନ୍, ଏଇଟା ପିଆଜ ଭାଜି ହେଇଗଲା କି ଦୁଇଟା କଞ୍ଚା ମିର୍ଚା ବଡ଼ ସାଇଜ୍ର କାଟିଥିଲି ଆଉ ଟମାଟର ଦୁଇଟା କାଟିଥିଲି ପତାଲି। ତ ଦେଖୁନ୍, ଏଇଟା ପତାଲିକେ ଇନ ଡାଲିଦେଲି ଆଉ ଫିର୍ ଭଲସେ ଭାଜି ଦଉଛେଁ। ତ ଯେତେବେଲେ ମୁଇଁ ଭଏସ୍ ଓଭର୍ ଦେସି କିନି ବେଲେ ଗୁଟେ ଗୁଟେ କଥା ମୋର୍ ମିଷ୍ଟେକ୍ ହେଇଯାଏସି। ତ ଇନ ଦେଖୁନ୍, ନୁନ୍ ଡାଲି ଦଉଛେଁ ଇହାଦେ, ସ୍ୱାଦ ଅନୁସାରେ ନୁନ୍ ଦେଇଦେବ। ତ ଦେଖୁନ୍, ମୁଇଁ ବି ଦେଇଦେଲି ଆଉ ଇହାଦେ ମୁଇଁ ଫେର୍ ଘାଟି ଦଉଛେଁ। ହଁ, ତ ଗୁଟେ ଗୁଟେ କଥା କିନି ମିଷ୍ଟେକ୍ ହେଇଯାଏସି ମୋର୍ ବେଲେ କିନି ସେ ମୋର୍ ବହେନ୍ ମୋର୍ ଭିଡ଼ିଓଟା ସବୁ ଦେଖ୍ସି, ସେ ପୁରା ସୁରୁନୁ ଲାଷ୍ଟ ତକ୍ ଦେଖ୍ସି। ତ ଯେନ୍ କଥା ମିଷ୍ଟେକ୍ ହେଇଥିସି ସେ କଥାକେ କିନି ମୁଇଁ ଯେତେବେଲେ ବେରହ ବେଲ୍ ହେଲେ କି ସେନିକେ ଯାଏସି, ମୋର୍ ମା ଘରକେ ଯାଏସି, ତ ସେନ ମତେ କହେସି, "ଅରେ ନାନୀ, ଗୁଟେ ଗୁଟେ କଥା ମିଷ୍ଟେକ୍ କରିଦେସୁ, ମୋର୍ କାଁଜେ କହେସୁ, ମୋର୍ ଅଣ୍ଡା କାଁଜେ କହେସୁ" ବୋଲିକରି ମତେ ବହୁତ ବୁଝାସି କହ। ସେ ରିଲ୍ସ ଇନ କହିଦେସି ତାହେଲେ। ଏଇଟା ଦେଖୁନ୍, ମିର୍ଚା ଗୁଣା ଆଉ ଜିରା ଗୁଣା, ଧନିଆ ଗୁଣା, ହଳଦୀ ଗୁଣା କରି ଏଇଟା ମୁଇଁ ଡାଲିଦେଲି। ଆଉ ଏଇଟା ଦେଖୁନ୍, ମୁଇଁ ଭାଜି ଦଉଛେଁ ଭଲସେ। ତ ତାର୍ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ମୋର୍ ବହେନର୍, ଏମ୍ ସନ୍ତୋଷିନୀ ବୋଲି। ଆପଣମାନେ ଚାହିଁଲେ ସର୍ଚ୍ଚ ମାରିକରି ଦେଖିପାରବ। ସେ କିନି ମେକଅପ୍ ଫେକଅପ୍ ସାମାନର ଭିଡ଼ିଓ ବନାସି ଆଉ ରିଲ୍ସ ବି ସେ ପୁରା ଜବରଦସ୍ତ ବନାସି। ମୁଇଁ ବି ବନାସି ଯେ ତାର୍ ଏତ୍କି ନୁହେଁ ଜାନେ କହ। ତାର୍ନୁ ସବୁ କିଛି ମୁଇଁ ଇଟା ଟ୍ରେନିଂ ନେଇକରି ଶିଖୁଛେଁ। ତ ଦେଖୁନ୍, ଇହାଦେ ମୁଇଁ ମୂଲାକେ ଡାଲିଦେଲି। ତ ଆପଣମାନେ କିନି ଏମ୍ ସନ୍ତୋଷିନୀ ବୋଲି ସର୍ଚ୍ଚ ମାରିକରି ତାର୍ ଭିଡ଼ିଓ ଦେଖବ। ସେ ମେକଅପ୍ ବାଲି, ଯେ ଯେ ମେକଅପ୍ କରସ ଆପଣମାନେ। ତ ଦେଖୁନ୍, ଏଇଟା ମୁଇଁ ଭଲସେ ଭାଜି ଦଉଛେଁ। ତ ଇଟା ମୋର୍ ପୁଅର ବର୍ଥଡେ ଆସୁଛେ। ତ ମୋର୍ ସୁନୁ ମୁନୁ ମତେ କହେସି, "ମା ବାର୍ଥଡେ, ମା ବାର୍ଥଡେ କର୍ମା, ବାର୍ଥଡେ କର୍ମା" ବୋଲିକରି ମତେ ସବୁବେଲେ କହୁଥିସି। ଟିକେ ତୁତରାସି କହ ତ, ଟିକେ ଲେଟ୍ରେ କଥା ହେଲା, ସବୁ କଥା ହେସି, ବାକି ଟିକେ ଟିକେ ତାର୍ ମିଷ୍ଟେକ୍ ହେଇଯାଏସି। ମୁଇଁ ଏନ ତାକେ ହେନ୍ତା କରିଛେଁ ମୋବାଇଲ୍ ଦେଇକରି। ତ ସେ ତାର୍ କଥା ବି ବଢ଼ିଆ ଲାଗ୍ସି ଶୁନବାର୍ ଲାଗି କହ, ଟିକେ ତୁତରାସି ଯେ। ତ ଦେଖୁନ୍, ଏଇଟା 2-3 ମିନିଟ୍ ଲାଗି ଥାଲିଟା ବି ଦେଇଥିଲି ଆଉ ଏଇଟା ଫିର୍ ମୁଇଁ ଘାଣ୍ଟି ଦଉଛେଁ। ଆଉ ମୋର୍ ଚେହେରାକେ ବି ଟିକେ କ୍ୟାମେରା ସାମ୍ନାରେ ଆନି ପକେଇଛେଁ ଦେଖୁନ୍, ଆଉ ଭଲ୍ ଦେଖୁଛେ କି ନି ଗା ବୋଲିକରି ମୁଇଁ ଟିକେ ଟିକେ କ୍ୟାମେରା ଆଡ଼କେ ଦେଖୁଥିସି। ତ ଇନୁ ଦେଖୁନ୍, ଫେର୍ ଡାବି ଦେଲି ତୁନ୍କେ ଆଉ ଫେର୍ ଅଡ଼ାଲି ଥାଲି। ଦେଖୁନ୍ ତ, ପୁରା ଭାଜି ହେଇଗଲାନ। ତ ଇନ ଡାଲି ଦେମା ପାଣି। ତ ଦେଖୁନ୍, ମୋର୍ ତ ଏନ୍ତା କାମ୍ କୁବାର୍ ସବୁବେଲେ ଚାଲିଥିସିନ। ତ ଇନ ବଡ଼୍ ଗିଲାସ୍ ଗୋଟେ ତି ପାଏନ୍ ବି ଦିଶୁଛେ ଦେଖ, ଅଧା ଗିଲାସ୍ ପାଏନ୍ ମୁଇଁ ଇଟା ଦେଇ ଦଉଛେଁ, ଭଲସେ ଟିକେ ସିଝବା ବୋଲିକରି। ଦେଖୁନ୍, ଡୁକୁର୍ ଡୁକୁର୍ ଦେଖୁଛେଁ କ୍ୟାମେରା ଆଡ଼େ ଟିକେ ଭଲ୍ ଦିଶୁଛେ କି ନି ବୋଲିକରି। ତ ଦେଖୁନ୍, ପାଏନ୍ ଦେଇଦେଲି ଆଉ ଟିକେ ପାଏନ୍ ଦେଇଦେମି। ମୂଲା ଟିକେ ସିଝବାର୍ ଲାଗି ଲେଟ୍ ଲାଗ୍ସି। ମୂଲା ଯଦି ନି ସିଝଲେ କିନି କେଚ୍ କେଚ୍ କର୍ସି। ମୋର୍ ବାର୍ଥଡେ ଅଛେ କହିଦେ, ବାର୍ଥଡେ ଅଛେ କହିଦେ। ଓହୋ ରେ, ଗାନା ଗାଉଛେ ଯେ। ତ ଦେଖୁନ୍, ଏଇଟା ଫେର୍ ଡାବି କରି ଥାଲି ଓଡ଼ାଲି ବେଲେ କିନି ତରକାରୀଟା ହେଇଗଲାନ। ଇନ ମୁଇଁ କାଟି କରି ରଖିଥିଲି ଧନିଆ ପତରକେ ଇନ ତାର୍ ଉପରେ ମୁଇଁ ଡାଲି ଦଉଛେଁ ଦେଖୁନ୍, ଆଉ ଫେର୍ ଘାଣ୍ଟି ଦେମି ଇହାଦେ। ତ ଆମର୍ ବାବୁର୍ ବାପା ମୋର୍ ପଛାଡ଼େ ଅଛନ୍ ଆଉ କେଁ ବୋଲୁଛନ୍, "ଦିଅ ତ ଗିନାତି ଟିକେ ଟେଷ୍ଟ କରି ଦେଖମା, ତରକାରୀ ତ ଭଲ୍ ଦିଶୁଛେ" କହିଲେ ବେଲେ କିନି ମୁଇଁ ତାହାକୁ ଟିକେ ହେଟା ଦେଲି ଯେ ଟେଷ୍ଟ କଲେ ବେଲେ କହିଲେ ନୁନ୍ ଟିକେ ଲଗେଇ ଦିଅ କହିଲେ ବେଲେ ମୁଇଁ ଏଇଟା ଫେର୍ ନୁନ୍ ଲଗେଇ ଦଉଛେଁ ଦେଖୁନ୍। ତ ମୂଲା ତରକାରୀ ହେଇଯାଇଛେ, ରେଡ଼ି ହେଇଯାଇଛେ।
ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ ଟେ କରିଦେବ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବ। ତ ଏନ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ, ରଖୁଛେଁ, ଟାଟା।